ଭଉଣୀ, ପରିଚୟ ଦେବ।
ପ୍ରମିଳା ରାଣା।
ଘର?
ଏରା ପୁରୁଷୋତ୍ତମପୁର।
ବାପାଙ୍କ ନାଁ କ'ଣ?
ଦୀପାକର ରାଣା।
କ'ଣ ଘଟଣା ଘଟିଛି? ଥାନାରେ କାହିଁ ବସୁଛନ୍ତି?
ସାର୍, ଆମକୁ ଧରିକି ଆଣିକି ବହୁତ ବଳାତ୍କାର କରିବା ପାଇଁ ଉଦ୍ୟମ ଦେଲେ।
କିଏ, କୋଉମାନେ ଉଦ୍ୟମ କଲେ ବଳାତ୍କାର କରିବାକୁ?
ଏ ମୁଁ ଯାହାକୁ ମ୍ୟାରେଜ କରିଛି ଏବେ ସେକେଣ୍ଡ ମ୍ୟାରେଜ।
କ'ଣ ତାଙ୍କ ନାଁ?
ଦୀନବନ୍ଧୁ ପଡ଼ିଆ।
ତାଙ୍କ ଘର କୋଉଠି?
ତାଙ୍କ ଘର ପୁରୁଷୋତ୍ତମପୁର।
କୋଉ ପୁରୁଷୋତ୍ତମପୁର?
ଏରା ପୁରୁଷୋତ୍ତମପୁର।
ଆଚ୍ଛା, କାହିଁ ପୋଲିସ କାହିଁ ଧରିକି ଆଣିଛି ତମକୁ?
ତାଙ୍କ ଭାଇମାନେ ଆମକୁ ଧରେଇ ଦେଇଛନ୍ତି। ଯୋଉଦିନ ଆମେ ଯାଇଥିଲୁ ମ୍ୟାରେଜ କରିକି, କୋର୍ଟ ନୋଟାରୀ ମ୍ୟାରେଜ କରିକି ଆମେ ଯାଇଥିଲୁ ରାଜସ୍ଥାନ। ସେଠି ରୁମ୍ ନେଇକି ରହୁଥିଲୁ ଆମେ। ସେଠି ସେ ଦେଖିକି ଆମକୁ କାହା ଅନୁମତିରେ ଦେଖିଲେ ଆମକୁ, କିଏ ତାଙ୍କୁ କହିଦେଲେ କି ଆମେ ଏଇଠି ଅଛୁ ବୋଲି। ସେ ଆମକୁ ଧରିକି ଆମକୁ ବହୁତ ଟର୍ଚର କଲେ, ମାଇଲେ ମୋତେ, ଛାତି ଫାତି ସବୁଆଡ଼େ। ଯେତେବେଳେ କାମୁଡ଼ା କାମୁଡ଼ା ପାଇଁ ଚେଷ୍ଟା କଲେ, ମୁଁ ଯେତେବେଳେ କାନ୍ଧ ଦେଖିଥିଲି, ମୋ କାନ୍ଧକୁ ଏଠି କାମୁଡ଼ି ପକେଇଛନ୍ତି।
କିଏ କାମୁଡ଼ି ଦେଲା କାନ୍ଧକୁ?
ତାଙ୍କ ଦି ଭାଇ। ଦି ଭାଇ କାନ୍ଧ କାମୁଡ଼ିଲେ। ମୋ ଡ୍ରେସ୍ ପଟେ ବି ବହୁତ ଟଣାଟଣି କଲେ, ଟେକି ଦେଇଛନ୍ତି ପୁରା ମୋ ଡ୍ରେସ୍କୁ ଟେକି ଦେଇଥିଲେ। ତାଙ୍କ ସାନ ଭାଇ ବି ଦେଖିଛନ୍ତି। ଆପଣ ମୁଁ ଆକୁ ଯାହାକୁ ମ୍ୟାରେଜ କରିଛି, ତାଙ୍କୁ ପଚାରିଲେ ବି ସେ କହିଦେବେ।
ଆଚ୍ଛା, ହଁ, ତାପରେ?
ତାପରେ ଆମକୁ ତାଙ୍କୁ ବି ବହୁତ ମାରିଛନ୍ତି, ଫଟେଇ ଫଟେଇ ଦେଇଛନ୍ତି ହାତ ଫାତ। ତାପରେ ଏଠି ମୁଁ କେସ୍ ବାହାର କରିବି, ରିପୋର୍ଟ ବାହାର କରିବି, ମେଡିକାଲ ରିପୋର୍ଟ, ମୋତେ ମାରିଛନ୍ତି ବୋଲି। ତାପରେ ଏଠିକି ଆଣିକି ମୋ ସ୍ୱାମୀକୁ ରଖିଛନ୍ତି ଏଠି ହାଜତରେ। କହୁଛନ୍ତି ମୋ ସ୍ୱାମୀ, ମୋ ଭାଇକି ଛାଡ଼ିକି ପଳା, ନହେଲେ ତୋତେ ମାରିଦବୁ, ତାକୁ ବି ମାରିଦବୁ।
କୋଉମାନେ ଧମକ ଦଉଛନ୍ତି?
ଆଙ୍କ ବଡ଼ ଭାଇ, ଆଙ୍କ ସାନ ଭାଇ।
ଏ ଯେତେବେଳେ ଘରୁ ଗଲ ପ୍ରଥମ କୁଆଡ଼କୁ ଗଲ?
ଆମେ ଗଲୁ ଯେତେବେଳେ ଘରୁ ପ୍ରଥମ ଭୁବନେଶ୍ୱରରେ ରହିଲୁ ଗୋଟେ ଦିନ।
ହଁ, ଯେତେବେଳେ ଘରୁ ଗଲେ କୁଆଡ଼େ ଗଲେ?
ଆମେ ଯେତେବେଳେ ଘରୁ ଗଲୁ, ବାଲାବା ମନ୍ଦିର ଗଲୁ। ବାଲାବା ମନ୍ଦିରରେ ମ୍ୟାରେଜ କଲୁ। ସେଠି ରସିଦ ଆଣିକି କୋର୍ଟରେ ମ୍ୟାରେଜ କଲୁ।
କେତେ ତାରିଖରେ ବାହା ହେଇଥିଲେ ବାଲାବା ମନ୍ଦିରରେ?
ଆମେ ବାହା ହେଇଥିଲୁ ମଙ୍ଗଳବାର, 18 ତାରିଖ, 18 ତାରିଖ।
ଆଚ୍ଛା, ଆପଣ ସେଠୁ କୁଆଡ଼େ ଗଲେ?
ମ୍ୟାରେଜ କରି ସରିଗଲା, ଭୁବନେଶ୍ୱର ଗଲୁ। ଭୁବନେଶ୍ୱରରେ ଏଠି ଗୋଟେ ହୋଟେଲରେ ରହିଲୁ। ହୋଟେଲରେ ରହିଲା ପରେ ବୁଧବାର ଦିନ ପୁରୀ ଷ୍ଟେସନ, ରେଲୱେ ଷ୍ଟେସନରେ ରାଜସ୍ଥାନ ଗଲୁ।
ରାଜସ୍ଥାନରେ ଥିଲ?
ହଁ।
କେତେ ଦିନ ଧରି ଥିଲ?
ସେଠି ଶୁକ୍ରବାର ପହଞ୍ଚିଲୁ, ଶନିବାର ରହିଲୁ, ଶୁକ୍ରବାର ରାତିରେ ରହିଲୁ, ଶନିବାର ରହିଲୁ, ରବିବାର ଦିନ ରାତିରେ ଆମକୁ ଧରି ଆଣିଛନ୍ତି।
କିଏ ଧରିକି ଆଣିଲେ ସେଠୁ ରାଜସ୍ଥାନରୁ?
ଆଙ୍କ ଉପର ଭାଇ, ଆଙ୍କ ସବା ସାନ ଭାଇ।
ସେ କାହିଁକି ଧରିକି ଆଣିଲେ?
ଧରିକି ଆଣିଲେ କି ମୁଁ ଆଗରୁ ମ୍ୟାରେଜ କରିଥିଲି, ତାପରେ ଆମର କାଷ୍ଟ ଅଲଗା। ସେ ଚାହୁଁନାହାନ୍ତି ମୁଁ ଆଙ୍କ ପାଖରେ ରହେ ବୋଲି, କିନ୍ତୁ ଆମେ ଦି ଜଣ ଚାହୁଁଛୁ ଦି ଜଣ ପାଖରେ।
ଆଚ୍ଛା, କାଷ୍ଟ ଅଲଗା ହେଲେ କ'ଣ ଜଣେ ଜଣକୁ ବାହା ହେଇପାରିବନି?
ସେମାନେ ବା କହୁଛନ୍ତି
ତାଙ୍କ ଭାଇ ଯେତେବେଳେ ବାହା ହେଲା, ସେ କ'ଣ ଜାଣିନଥିଲା ଆପଣଙ୍କ କାଷ୍ଟ ବିଷୟରେ? ଆପଣ କୋଉ କାଷ୍ଟ?
ହଁ, ସେ ସବୁ ଜାଣିଛନ୍ତି।
ଆପଣଙ୍କର କୋଉ କାଷ୍ଟ?
ଆମର କୁମ୍ଭାର।
କୁମ୍ଭାର କାଷ୍ଟ। ତାଙ୍କର?
ତାଙ୍କର ବ୍ରାହ୍ମଣ।
ବ୍ରାହ୍ମଣ କାଷ୍ଟ।
ସେ ସବୁ ଜାଣିଛନ୍ତି ମୋର ଗୋଟେ ଝିଅ ଅଛି, ମୁଁ ଆଗରୁ ବାହା ହେଇଥିଲି। ସବୁ ଜାଣିକି ବି ମତେ ସେ ବାହା ହେଇଛନ୍ତି।
ହଁ, ସବୁ ଜାଣିଲା ପରେ ବି ଆପଣଙ୍କୁ ବାହା ହେଇଥିଲା?
ଆଜ୍ଞା।
ନୋଟାରେ ବାହା ହେଇଥିଲା?
ଆଜ୍ଞା।
ମନ୍ଦିରରେ ବି?
ଆଜ୍ଞା, ମ୍ୟାରେଜ ଫଟୋ ବି ଅଛି ଏଠି ମୋ ପାଖରେ, ସେ ଚେରି ଦେଇଛନ୍ତି କୋର୍ଟ ପେପର।
ଏବେ ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ଆମେ କିଛି କରିପାରିବୁନି। ମତେ ପଦାରେ ବସେଇଦେଲେ। ଆମେ କିଛି କରିପାରିବୁନି, ତାଙ୍କ ଭାଇମାନେ ଯାହା କରିବେ। ତାଙ୍କ ଭାଇମାନେ ଏପର୍ଯ୍ୟନ୍ତ ତାକୁ ବାହାର କରୁନାହାନ୍ତି। ଛାତି ଫାତି।
ହଁ, କ'ଣ କଲେ ତାଙ୍କ ଭାଇମାନେ ସବୁ ତମକୁ?
ଛାତିକି କାମୁଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଏମିତି ହାତ ଧରିଦେଲି, ମୋ ଖୁଆକୁ କାମୁଡ଼ି ଦେଇଛନ୍ତି। ମତେ ଏଠି ମାରିକି ତାଙ୍କ ବେକ ଫେକ ବି ମୋର ଦର୍ଜ ହେଇଯାଇଛି। ତାପରେ ଡ୍ରେସ୍ ଫ୍ରେସ୍ ବି ଟଣା
ସେମାନେ କ'ଣ ଚାହୁଁନାହାନ୍ତି ତାଙ୍କ ଭାଇ ସହିତ ଆପଣଙ୍କୁ ରଖିବା ପାଇଁ?
ଚାହୁଁନାହାନ୍ତି, କହୁଛନ୍ତି ପିସ୍ ପିସ୍ କରିକି ହାଣିକି କାଟିକି ମାରିଦେବୁ, ତତେ ରଖେଇ ଦବୁନି। ମଦ ପିଇକି ବହୁତ ମାରିଛନ୍ତି। ଦି ଭାଇ ଯାକ ମଦ ପିଇକି ସେଦିନ ଆସିଥିଲେ ମାରିବା ପାଇଁ ଆମକୁ।
ଆପଣ ଯାହାକୁ ବିବାହର ପଛରେ ହେଇଛନ୍ତି, ଯାହାକୁ ବାହା ହେଲେ, ସେ ପିଲା କ'ଣ ଆଗରୁ ବିବାହିତ ଥିଲେ ନା ବ୍ୟାଚଲର ଥିଲେ?
ସେ ବ୍ୟାଚଲର।
ବ୍ୟାଚଲର ଥିଲେ।
ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କ ପାଖରେ ରହିବା, ମୋତେ ନ୍ୟାୟ ଦରକାର। କାରଣ ମୁଁ କାହାର ହେବି ଏଇକ୍ଷଣା?
ଯଦି ଆପଣ ନ୍ୟାୟ ନ ମିଳେ, ଆପଣଙ୍କୁ କ'ଣ କରିବେ? ପୋଲିସ ଯଦି ପ୍ରଶାସନ ଆପଣ ନ୍ୟାୟ ନ ଦେବ, କ'ଣ କରିବେ?
ମୁଁ ଏଇ ପୋଲିସ ଷ୍ଟେସନରେ ଆତ୍ମହତ୍ୟା କରିଦେବି।